ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ୧୫ ଲକ୍ଷ ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ୫୨,୧୨୩ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୭୭୫ ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତ ସଂଖ୍ୟା ୧୫,୮୩,୭୯୨। ସୁସ୍ଥ ହେଲେଣି ୧୦,୨୦,୫୮୨। ଆକ୍ଟିଭ୍ କେସ୍ କଥା ଯଦି କହିବା, ୫,୨୮,୨୪୨। ମହାରାଷ୍ଟ୍ରରୁ ସର୍ବାଧିକ ୪,୦୦,୬୫୦ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୧୪,୪୬୩ ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ତାମିଲନାଡୁରେ ୨,୩୪,୧୧୪ ଆକ୍ରାନ୍ତ, ୩,୭୪୧ ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ୧,୩୩,୩୧୦ ଜଣ କରୋନା ସଂକ୍ରମିତ, ୩,୯୦୭ ଜଣଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ ୧,୨୦,୩୯୦ ଜଣ ଆକ୍ରାନ୍ତ ହୋଇଥିବା ବେଳେ ୧,୨୧୩ ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକକୁ ଆସିବା, ୧,୧୨,୫୦୪ ଆକ୍ରାନ୍ତ, ୨,୧୪୭ ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ୟୁପିରେ ୭୭,୦୦୦ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ୬୫,୦୦୦ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି।